ମୃତ୍ୟୁ ବିଜୟୀ ଶ୍ରମବୀର। 17 ଦିନର ସଂଘର୍ଷ ପରେ ଉତ୍ତରକାଶୀ ସୁଡ଼ଙ୍ଗରୁ ଉଦ୍ଧାର ହେଲେ ସମସ୍ତ 41 ଶ୍ରମିକ। ହସ୍ପିଟାଲରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଅପରେସନ ଜିନ୍ଦଗି ସଫଳ। ଧୈର୍ଯ୍ୟ ସାହସକୁ ସଭିଙ୍କ ସଲାମ। ଉଦ୍ଧାରକାରୀଙ୍କୁ ପ୍ରଶଂସାର ସୁଅ। ଟନେଲ ଭିତରୁ 5 ଓଡ଼ିଆ ଶ୍ରମିକ ଉଦ୍ଧାର। ମୟୂରଭଞ୍ଜ, ନବରଙ୍ଗପୁର, ଭଦ୍ରକ, ବାସୁଦେବପୁରରେ ଶ୍ରମିକଙ୍କ ଘରେ ଖୁସିର ଲହରୀ। ବାଣ ଫୁଟାଇ ସେଲିବ୍ରେସନ କଲେ ଅଞ୍ଚଳବାସୀ। ସଫଳତା ପାଇଁ ରେସ୍କ୍ୟୁ ଟିମ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ରେସ୍କ୍ୟୁ ହିରୋ ର୍ୟାଟ୍ ମାଇନର୍ସ। 800 ଏମ୍ଏମ୍ ପାଇପ୍ରେ ଯାଇ ଖୋଳିବା ଥିଲା ବଡ଼ ଚ୍ୟାଲେଞ୍ଜ। 418 ଘଣ୍ଟାର ରେସ୍କ୍ୟୁ ଅପରେସନକୁ ମାତ୍ର 21 ଘଣ୍ଟାରେ ମିଳିଛି ସଫଳତା। ଦୁଇ ର୍ୟାଟ୍ ମାଇନର୍ସଙ୍କର ଦୃଢ଼ ଆତ୍ମବିଶ୍ୱାସର କାହାଣୀ ଦେଖିବା। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥର ହେଲା ଲେଜର ସ୍କାନିଂ। ଆଜିଠାରୁ ଉତ୍ତର ଭାଗର ସ୍କାନିଂ ହେବା ନେଇ ସୂଚନା ଦେଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। 37ଟି ପଏଣ୍ଟରେ ଶେଷ ହୋଇଛି ସ୍କାନିଂ ଡକୁମେଣ୍ଟେସନ। ଆଜି ହେବ ଅସଲ ଛାଡ଼ଖାଇ। ମଙ୍ଗଳବାର ପଡ଼ିଥିବାରୁ ଫିକା ପଡ଼ିଲା ବେପାର। ଆଜି ଜମିବ ବ୍ୟବସାୟ। ଖାସି କୁକୁଡ଼ା ମାଂସ ଦର ଉଚ୍ଚା। ଦାମ ତାଲିକା ମାରିବା ବାଧ୍ୟତାମୂଳକ। ଚଢ଼ାଉ କରିବ ଖାଦ୍ୟ ସୁରକ୍ଷା ବିଭାଗ। ଭାରତ ଅଷ୍ଟ୍ରେଲିଆ ତୃତୀୟ ଟି-20। ଶେଷ ବଲ୍ରେ ଅଷ୍ଟ୍ରେଲିଆ ବିଜୟୀ। ମାକ୍ସୱେଲଙ୍କର ଧୂଆଁଧାର ଶତକ ଆଗରେ ଫିକା ପଡ଼ିଲା ଋତୁରାଜଙ୍କର ସେଞ୍ଚୁରୀ। 5 ୱିକେଟ୍ରେ ଭାରତକୁ ହରାଇଲା କଙ୍ଗାରୁ ଟିମ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ ହେଲା 2-1।